ମର୍ଣ୍ଣିଂ, ମୁଁ ଅମିୟ ସ୍ୱାଗତ କରୁଛି ଆଜି ମୋର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଜୟ ଜଗନ୍ନାଥ। ଆଉ ମୁଁ ଆଜି ମୋର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସେ ଆଜି ବହୁତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଯାଉଛି ସେଇ କମ୍ପାନୀ, ଆମ କମ୍ପାନୀ ବିଷୟରେ, ଯେ ଆପଣମାନେ ଯେକୌଣସି ଫାଷ୍ଟ ଆପଣ ଯେଉଁ ପାର୍ସଲ୍ ବୁକିଂ କରୁଛନ୍ତି, କେଉଁ ନିୟରେଷ୍ଟ ଫ୍ରାଞ୍ଚାଇଜ୍ ପାଖକୁ ଯାଇକି ବୁକିଂ କରୁଛନ୍ତି ୟା କେଉଁ ଆଖପାଖ ମାନେ ଆପଣଙ୍କର ରେଫର୍ର ଯାଇକି ବୁକିଂ କରୁଛନ୍ତି, ଯାହା ବି ହେଉ, ଆପଣ ସେ ପାଖାପାଖି ବୁକିଂ କରନ୍ତୁ କି ରେଫର୍ ମାଧ୍ୟମରେ ବୁକିଂ କରନ୍ତୁ, କିନ୍ତୁ ବୁକିଂଟାକୁ ଠିକ୍ ପ୍ରୋସେସ୍ରେ କେମିତି ଆପଣ କରିବେ, ତା'ର କ'ଣ କ'ଣ ନିୟମ ଆପଣ ପାଳନ କରିବେ, କେଉଁ ଜିନିଷକୁ ଆପଣ ଫଲୋଅପ୍ କଲେ ଆପଣଙ୍କ କନସାଇନମେଣ୍ଟ ଠିକ୍ସେ ଡେଲିଭର୍ଡ଼ ହୋଇପାରିବ, ସେ ଟପିକ୍ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ସୋ ଗାଏଜ୍, ଆପଣ ଧ୍ୟାନ ଦିଅନ୍ତୁ, ଏ ଭିଡ଼ିଓଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ ତ ପ୍ଲିଜ୍ ଗାଏଜ୍, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ, କାରଣ ମୁଁ ଯେତେବେଳେ ଏଇ ରିଲେଟିଭ୍ ବିଷୟରେ କିଛି ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ସୋ ପ୍ଲିଜ୍ ଗାଏଜ୍, ମୁଁ ଯେକୌଣସି ଟପିକ୍ ୱାନ୍ ବାଇ ୱାନ୍ କହିବି, ଷ୍ଟେପ୍ ଆପଣ ଭଲସେ गौर से ध्यान से ଶୁଣିବେ, ଏପଟ ସେପଟ ଟୋଟାଲ୍ ହେବେ। ନହେଲେ ଆପଣ କନସାଇନମେଣ୍ଟ ବୁକିଂ କରୁଛନ୍ତି, କ'ଣ ନା କିଛି ନା କିଛି ଅର୍ଜେଣ୍ଟ ଡକୁମେଣ୍ଟ ଥିବ। ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ ଇଏ ଡକୁମେଣ୍ଟ, ଇଏ ଆପଣ ଡକୁମେଣ୍ଟ ଦେଖିପାରୁଥିବେ, ଠିକ୍ ଅଛି। ରୋଟେଟ୍ ହେଇଗଲା। ଆପଣ ଏଇଟା ଦେଖିପାରୁଥିବେ। ଏ ଡକୁମେଣ୍ଟରେ ଆପଣ କ'ଣ ଦେଖିପାରୁଛନ୍ତି? ଟୁ, ସବୁଠାରୁ ତ ଇମ୍ପୋର୍ଟାଣ୍ଟ ହେଲା to and from. To from ଏପଟ ସେପଟ ବିଲକୁଲ ଲେଖିବେନି, ଯେମିତି ଅଛି ଟୁ ଫ୍ରମ୍ ଦେଖୁଥିବେ। ଆଗେ ରହିବ ଆପଣଙ୍କର ହେଉଛି କ'ଣ? ଟୁ ରହିବ, ତା ଡାହାଣ ସାଇଡ଼୍ରେ ତଳକୁ ରହିବ ଫ୍ରମ୍, ଠିକ୍ ଅଛି। ତାହେଲେ ଆପଣ କ'ଣ କରୁଛନ୍ତି? ଫ୍ରମ୍ ଏପଟରେ ଲେଖି ଦେଉଛନ୍ତି, ଟୁ ଏପଟରେ ଲେଖି ଦେଉଛନ୍ତି। ଆପଣ ବୁକିଂ କରିକି ଘରେ ପହଞ୍ଚିଥିବେନି, କନସାଇନମେଣ୍ଟ ଯାଇକି ଡେଲିଭର୍ଡ଼ ଆପଣଙ୍କ ପାଖରେ ହେଇଯାଇଥିବ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆରେ ଭାଇ, ମୁଁ ତ କନସାଇନମେଣ୍ଟ ଦେଇକି ଆସିଲି, ଡେଲିଭର୍ଡ଼ କେମିତି ହେଇଗଲା? ନା, ଆପଣଙ୍କୁ ସେଠି ଡେଲିଭର୍ଡ଼ ବୟ ଆପଣଙ୍କୁ କହିବେ, ଦେଖନ୍ତୁ ସାର୍, ଆପଣ କନସାଇନମେଣ୍ଟ ବୁକିଂ କରିଛନ୍ତି ସତେ, କିନ୍ତୁ ଆପଣ ଟୁ ଆଉ ଫ୍ରମ୍ ଭୁଲ ଲେଖିଛନ୍ତି। ତାପରେ ସେକେଣ୍ଡ କଥା, ଆପଣ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଏଇଟା ବୁକିଂ କରୁଛନ୍ତି, ସେମାନଙ୍କର ବି ଦାୟିତ୍ୱ, ରେସ୍ପନ୍ସିବିଲିଟି ରହୁଛି ଯେ ଭଲସେ ସେମାନେ ଆଡ୍ରେସ୍ ଟୁ ଆଣ୍ଡ ଫ୍ରମ୍ ଭଲସେ ଦେଖିବା କଥା, ଦେଖିକି ତାପରେ କନସାଇନମେଣ୍ଟକୁ ପ୍ରୋସେସ୍ କରିବା କଥା ଆଗକୁ। ସେକେଣ୍ଡ କଥା ମୁଁ କହୁଛି, ଆପଣ ଯେତେବେଳେ ବି କନସାଇନମେଣ୍ଟ ବୁକିଂ କରୁଛନ୍ତି, ପ୍ରପର୍ ଆଡ୍ରେସ୍ ସେୟାର କରନ୍ତୁ। ପ୍ରପର୍ ଆଡ୍ରେସ୍, ନା ପ୍ଲଟ୍ ନମ୍ବର ମିସିଂ ହେବ, ନା ଲ୍ୟାଣ୍ଡମାର୍କ ମିସିଂ ହେବ, ନା ହାଉସ୍ ନମ୍ବର ମିସିଂ ହେବ, କିଛି ବି ଗୋଟେ ମିସିଂ ହେବାର ନାହିଁ। ମୁଁ ପ୍ରାୟ କନସାଇନମେଣ୍ଟ ଦେଖୁଛି, ମିଷ୍ଟର ସୁବ୍ରତ କୁମାର ସାହୁ, ଭୁବନେଶ୍ୱର 751010, କଳ୍ପନା ସ୍କୋୟାର। ଫୋନ୍ ନମ୍ବର ନାହିଁ, ପ୍ଲଟ୍ ନମ୍ବର ନାହିଁ, ଆପାର୍ଟମେଣ୍ଟ ନାହିଁ, ଅଫିସ୍ ନମ୍ବର, ଅଫିସ୍ ନା କି କ'ଣ କିଛି ନାହିଁ। ଆପଣ କୁହନ୍ତୁ କେମିତି ଡେଲିଭର୍ କରିବେ? ଏମିତି ଆଡ୍ରେସ୍ ଆସିଲେ ଡେଫିନେଟଲି RTO ହେବ, ରିଟର୍ନ ଯିବ କନସାଇନମେଣ୍ଟ। ପାର୍ଟି ଆସିକି କହିବ, ଆରେ ଭାଇ, ମୋ ପାଖକୁ ତ କେହି କଲ୍ ଯାଇନି। କଲ୍ ଯିବ କେମିତି ଆଜ୍ଞା? ଆପଣ ସିନା ଫୋନ୍ ନମ୍ବର ମେନସନ୍ କଲେ କଲ୍ ଯିବ। ତେଣୁକରି ସବୁଠାରୁ ବେଷ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ କୋରିଅର ବୁକିଂ। ଆପଣ ଯେମିତି ହିସାବରେ ବୁକିଂ କରିବେ, ଆପଣ ସେମିତି ପାଇବେ। ନହେଲେ ନାହିଁ, ଯଦି ବି ଟିକେ ଆଡ୍ରେସ୍ ଏପଟ ସେପଟ ହେଲା, ତାହେଲେ ଡେଫିନେଟଲି କନସାଇନମେଣ୍ଟ ରିଟର୍ନ ଆସିବା ସମ୍ଭାବନା, ତାର କିଛି ଡାଉଟ୍ ନାହିଁ। କାରଣ ମୁଁ ଏଭ୍ରିଡ଼େ ପାଖାପାଖି 50ରୁ 70, 80, 100 କନସାଇନମେଣ୍ଟ RTO କରୁଛି, ରିଟର୍ନ କରୁଛି। ସବୁ ଏଇ ଟାଇପ୍ର ଇସ୍ୟୁ। କିଏ କଷ୍ଟମର ଫୋନ୍ ଉଠାଉଥିବନି, କିଏ କଷ୍ଟମର କହିବେ, ଭାଇ, ଏଇଟା ମୋ ଫୋନ୍ ନମ୍ବର ନି, ଇଏ ଫୋନ୍ ନମ୍ବର ଭୁଲ ଭାଲ ଅଛି। ସୋ ପ୍ଲିଜ୍ ଗାଏଜ୍, ଆପଣ ଯେତେବେଳେ ବି ବୁକିଂ କରନ୍ତୁ, କାହାର କ'ଣ ଅର୍ଜେଣ୍ଟ ଜିନିଷ, ଆପଣ କୋରିଅର କ'ଣ ପାଇଁ କୋରିଅର କରୁଛନ୍ତି? ସବୁଠାରୁ ସର୍ବପ୍ରଥମେ ଆପଣ ଏଥିପାଇଁ କୋରିଅର କରନ୍ତି ଯେ କି ଆପଣଙ୍କର କିଛି ଜରୁରତ ଅଛି, କିଛି ଅର୍ଜେଣ୍ଟ ଅଛି। ସୋ ପ୍ଲିଜ୍ ଗାଏଜ୍, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଆପଣଙ୍କ କୋରିଅର ବୁକିଂ କରିବେ, ସର୍ବପ୍ରଥମେ ଆଡ୍ରେସ୍ ଠିକ୍ସେ ଲେଖନ୍ତୁ। ଯଦି ଆଡ୍ରେସ୍ ଲେଖିପାରୁନାହାନ୍ତି, ସର୍ଟରେ ଲେଖୁଛନ୍ତି, ତାହେଲେ ଫୋନ୍ ନମ୍ବର ଡେଫିନେଟଲି ମେନସନ୍ କରନ୍ତୁ। ଆହୁରି ବେଟର୍ ହେବ ଯଦି ଆପଣ କିଛି ଅଲ୍ଟରନେଟ୍ ବି ତାଙ୍କର ମେମ୍ବର୍ସଙ୍କର, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ବା ଘର ଲୋକଙ୍କର ଯଦି କିଛି ମେମ୍ବର୍ସଙ୍କର ଫୋନ୍ ନମ୍ବର ଥିବ, ଅଲ୍ଟରନେଟ୍ ଫୋନ୍ ନମ୍ବର ଲେଖିଦେଲେ ବି ସବୁଠାରୁ ଆହୁରି ବି ବେଷ୍ଟ। ଯଦି ଆପଣ ସପୋଜ୍ ବିଜି ଥିବେ, କାମର ଫୋନ୍ ଉଠାଇ ପାରୁଥିବେନି, ହୁଏତ ଅଲ୍ଟରନେଟ୍ ନମ୍ବରକୁ ଜଣେ ଟ୍ରାଏ କରିବ।
ଆଉ ସର୍ବପ୍ରଥମେ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯଦି ଆପଣଙ୍କ କୋରିଅର୍ ଆପଣ ଯେଉଁଠି ବି ବୁକିଂ କରୁଛନ୍ତି, ଯେକୌଣସି ପାର୍ଟି ପାଖରୁ ବୁକିଂ କରୁଛନ୍ତି, ଯେକୌଣସି ଫ୍ରାଞ୍ଚାଇଜ୍ ପାଖରୁ ବୁକିଂ କରୁଛନ୍ତି, ସର୍ବପ୍ରଥମେ ଆପଣ ତାଙ୍କୁ କିଛି ଦାୟିତ୍ୱ ଦେଇକି ଆସିବେ। ତାଙ୍କୁ କହିବେ ଯେ କି ମୋର ଏ କନସାଇନମେଣ୍ଟ ଯେମିତି ଡେଲିଭର୍ଡ଼ ହେବାର ଅଛି, ମୋ ଆଡ୍ରେସ୍ ଠିକ୍ ଅଛି କି ନାହିଁ, ତାଙ୍କୁ କହିବେ। ଠିକ୍ ସେ ଭାବେ ଏ କନସାଇନମେଣ୍ଟକୁ ଯାଞ୍ଚ କରିନେବେ। ସେମିତି ନେକ୍ସଟ ଟାଇମ୍ କିଛି ନା କିଛି ଭୁଲ ନ ହେବ। ରେସ୍ପନ୍ସିବିଲିଟି ଫର୍ ଫ୍ରାଞ୍ଚାଇଜ୍ ଆଉ ଆପଣଙ୍କର କିଛି ରହୁଛି। ଆପଣ କନସାଇନମେଣ୍ଟ କାହାକୁ ଦେଇକି, କାହାକୁ ବୁକିଂ ଦେଇକି ନିଶ୍ଚିତ ଭାବେ ରହିଯିବା, ସେଇଟା ହେଉଛି ସବୁଠାରୁ ବୋକାମି। ଆପଣ ତା ମାନେ ଯେ କନସାଇନମେଣ୍ଟ ବୁକିଂ କରିଦେଲେ, ମୋତେ 200 ଟଙ୍କା ପଇସା ଦେଇଦେଲେ, ସେଇଟା ମୋ ଜିମିଦାରୀ ହେଇଯିବ। ଡେଫିନେଟଲି ମୋ ଜିମିଦାରୀ, କିନ୍ତୁ ଆଜିକାଲି ମୁଁ ନେଉନି, ମାନେ ମୁଁ ମାନେ ଫ୍ରାଞ୍ଚାଇଜ୍ ନେଉନାହାନ୍ତି, କେହି ନେଉନାହାନ୍ତି ସେମିତି ଜିମିଦାର। ଭାଇ, ମୋତେ ତ ପଇସା ଆସିଗଲା, ତା କୋରିଅର୍ ଡେଲିଭର୍ଡ଼ ହେଲେ ହଉ ନ ନାହିଁ। ଏଇ ଯେଉଁ ସବୁ ଆଟିଚ୍ୟୁଡ଼୍, ଏଇଟା ବହୁତ ଭୁଲ। ସେଥିପାଇଁ କମ୍ପାନୀର ପ୍ରାୟ 10ରୁ 15% ବିଜନେସ୍ ଯେଉଁ ହ୍ୟାମ୍ପର ହୁଏ, ଯେଉଁ କମିଯାଏ, କେବଳ ଏଇସବୁ ଥିଙ୍କିଙ୍ଗ ପାଇଁ। ସୋ ଆପଣଙ୍କର ଦାୟିତ୍ୱ ଯେତିକି ରହୁଛି, ସବୁଠାରୁ ବେଷ୍ଟ ଦାୟିତ୍ୱ, ଇମ୍ପୋର୍ଟାଣ୍ଟ ଗୁରୁ ଦାୟିତ୍ୱ ଯେଉଁଟା କୁହନ୍ତି, ଆମର ଫ୍ରାଞ୍ଚାଇଜ୍ ଭାଇମାନଙ୍କର ରହୁଛି। ଫ୍ରାଞ୍ଚାଇଜ୍ ଭାଇମାନେ ସେ ଦାୟିତ୍ୱ ଆକ୍ଚୁଆଲି କେହି ନେଉନାହାନ୍ତି। ମୁଁ ଯେତିକି ଏଠି ସିଟି ଫ୍ରାଞ୍ଚାଇଜ୍ ହ୍ୟାଣ୍ଡେଲ୍ କରୁଛି, ପାଖାପାଖି 64 ଫ୍ରାଞ୍ଚାଇଜ୍, ଆଉଟ୍ ଷ୍ଟେସନ୍ ସବୁ ମିଶିକି ଓଭରାଲି 65 ପାଖାପାଖି ହେବେ। କିନ୍ତୁ ମୁଁ ଦେଖିବାକୁ ପାଉଛି ଗୋଟେ ବି ସେମିତି ଫ୍ରାଞ୍ଚାଇଜ୍ ନାହିଁ ଯେ କେହି ପ୍ରତ୍ୟେକଟି କନସାଇନମେଣ୍ଟ ଫଲୋଅପ୍। ହଁ, 60 65ରୁ ହାର୍ଡ଼ଲି ଦୁଇଟା ତିନିଟା ଫ୍ରାଞ୍ଚାଇଜ୍ ବାହାରିବେ ଠିକ୍ଠାକ୍ ତାଙ୍କ କନସାଇନମେଣ୍ଟ ଡକୁମେଣ୍ଟ ହେଉ, ଯାହାର ବି ହେଉ, ଠିକ୍ଠାକ୍ ଫଲୋଅପ୍ କରୁଛନ୍ତି। ଯଦି ବି କିଛି ବଡ଼ ବଡ଼ ଇସ୍ୟୁ ହେଉଛନ୍ତି, ମୋ ସହିତ ଯୋଗାଯୋଗ କରୁଛନ୍ତି, ମୁଁ ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛି। ବାସ୍, ଏଇ ହେଲା ଆପଣମାନଙ୍କର ଫାଷ୍ଟ ମାଇଲ୍। ଏଟାକୁ ଫାଷ୍ଟ ମାଇଲ୍ କୁହାଯାଏ। ଆପଣ ମାନେ ବୁକିଂ କତୁରୁ ଆରମ୍ଭ କରିକି ଫରୱାର୍ଡ଼ ଅପ୍ ଟୁ ଡେଲିଭର୍ଡ଼, କିନ୍ତୁ ବୁକିଂଟା ହେଉଛି ଫାଷ୍ଟ ମାଇଲ୍ଟା ହେଲା। ତେଣୁକରି ଫାଷ୍ଟ ମାଇଲ୍ରେ ଆମେ ଯେମିତି ଗୋଟେ ବି ଜିନିଷ ମିଷ୍ଟେକ୍ କରିବା ନାହିଁ। ସୋ ପ୍ଲିଜ୍ ଗାଏସ୍, ଆଉ ଆଜି ତ ଟାଇମ୍ ହେଇଗଲା ମୋର। ଏଇ ଟପିକ୍ ଉପରେ ମୁଁ ଆପଣଙ୍କୁ କହିଲି, ଭଲସେ ଆପଣ ମନେ ଦିଅନ୍ତୁ ମୋ ଭିଡ଼ିଓକୁ। ଆପଣ ଠିକ୍ ମାତ୍ରାରେ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ୱିଦାଉଟ୍ ସ୍କିପ୍ କରି। ସ୍କିପ୍ କରନ୍ତୁ ନାହିଁ। ଏ ଜିନିଷରେ ସ୍କିପ୍ କଲେ, ଆପଣ ଟିକେ ବି ସ୍କିପ୍ କରିବେ ମାନେ ଆପଣ ଭୁଲିଯିବେ, ହେଲା। ତେଣୁକରି ଆପଣ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ମୁଁ ରଖୁଛି ଗାଏସ୍। ନେକ୍ସଟ ଭିଡ଼ିଓରେ ଦେଖା ହେବ। ନେକ୍ସଟ ଭିଡ଼ିଓର ପ୍ରତ୍ୟେକଟି ଆପଣଙ୍କ ଛୋଟ ବଡ଼ କଥା ବା ପ୍ରତ୍ୟେକଟି ଛୋଟ ବଡ଼ ଖବର, ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି ବା କିଛି ବୁଝିପାରୁନାହାନ୍ତି ଯେ କୌଣସି ବି କ୍ଷେତ୍ରରେ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣଙ୍କ ମତାମତ, ଆପଣଙ୍କ ଓପିନିଅନ୍ ଜଣାଇ ପାରିବେ। ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ନାହିଁ, କନସାଇନମେଣ୍ଟ ପାଇଛନ୍ତି କି ନାହିଁ, ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ ସେ ବିଷୟରେ ଭିଡ଼ିଓଟି ବନେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଗାଇସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ନମସ୍କାର।